ଇଲୋ ମାଲୋ ବାପ, ଆଜି ହଉଥିଲା ଆମର ଫିଷ୍ଟି। ଚାଲିଗଲୁ ଗାଡ଼ିକି ଧରି ଧରିକି ବରିମାଉଣ୍ଡୁ, କୋବି ନେଇ ଆସିଲୁ, ବସ୍ତାରେ ପୁରେଇ ଦେଲୁ, ଘରେ ଆଣିକି ଥୋଇଦେଲୁ। ମୋର ନାନୀର ବସିଗଲେ କଟାକଟି କରିବା ପାଇଁ। ତାପରେ ଆମର ବସି ପିଆଜ ଚୋପା ଛଡ଼େଇ ଦେଲୁ, ପିଆଜ କଚ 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 କରି କାଟିଦେଲୁ। ତାପରେ ଆସିଲୁ ଛାତ ଉପରକୁ ସବୁ ମୁଁ ଆମ ସାଙ୍ଗମାନେ। ଆସିକି ଟିକେ ପିଆଜ ଉପର ଫଟୋଟା ଫୋକସ୍ କରିଦେଇକି ଏଠି ପକୋଡ଼ି, ଏଠି ତେଲ, ଏଠି ମୋଟୁ ସାରେ ରୋଷେଇଆ। ଛାଣୁ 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 ଆସିଗଲେ ନୂଆ ମେମ୍ବର ନା ଶିବ ଭାଇ। ଶିବ ଆସିଲା ପରେ ପକୋଡ଼ି ଛଣା ଲଗେଇଛନ୍ତି। ଛଣା ଲୋକ ଗୋଟେ ଚୁଲିରେ ପେଲିଦେଲୁ ଆମେ କାଠ। କାଠ ପକେଇକି ଛଣା ହେଇଗଲା କୋବି। ଗୋଟେ କୋବି ପାଟିରେ ପକେଇଦେଲୁ, ସମ୍ମିଳନୀ ଷ୍ଟାର୍ଟ ହେଇଗଲା। କ'ଣ କରିବା ମାଲୋ ବାପ। ତାପରେ ପେଲିଦେଲୁ ଚୁଲିରେ ନିଆଁ। ନିଆଁ ପକେଇକି ଏଠି ଟିକେ ଦୂରେ ଆସିଗଲୁ, ଚାଲିଗଲୁ ଇନଷ୍ଟା ଲାଇଭ୍ କରିବା ପାଇଁ। ଲାଇଭ୍ କରୁ କରୁ କେହି ଆସିଲେନି ଲୋ। ଆଲୋ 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 ଆଲୋ, ଆଇଲା ଲୋ, ଆଇଲା ଲୋ, ଏଇ ଚାଲିଗଲା। ଚାଲିଗଲା ପରେ ଆମକୁ ଦେଖେଇକି ଚାଲିଗଲି ଚିଲି କୋବି କରିବା ପାଇଁ। ଗ୍ରେଭି କରିକି ଗ୍ରେଭି ବନେଇ ବି ଦେଲୁ। ତାପରେ ଅଳ୍ପ ଚିଲି କୋବି, ଅଳ୍ପ ଗ୍ରେଭି କରି ଘାଣ୍ଟି ଦେଲୁ। ଘଣ୍ଟ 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 ଘଣ୍ଟା ଘାଣ୍ଟି କରିଦେଲୁ। ଘଣ୍ଟା ଘାଣ୍ଟି କରିଦେଇକି ଚାଲିଗଲୁ କଦଳୀ ପତ୍ର ଆଣିବା ପାଇଁ। କଦଳୀ ପତ୍ର ନେଇ ଆସିକି କାଟ କାଟ କାଟିଦେଲୁ। କାଟିଲୁ, କଚ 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 କଚା କଚି କରିକି କାଟ କଟି କରିକି ଚାଲି ଆସିଲୁ ଗେଫିବା ପାଇଁ ଚିଲି କୋବି। ସବୁ ସମ୍ମିଳନୀ ହେଇକି ବସି ପଡ଼ିଲୁ। ତାପରେ ଗେଫି ଗଲୁ। ଆହା।